ଏସିଆ ମହାଦେଶର ସର୍ବପୁରାତନ ତଥା ବୃହତ୍ତମ ଗଞ୍ଜାମ ଜିଲ୍ଲା ଆସିକା ସମବାୟ ଚିନି ଶିଳ୍ପରେ ଚଳିତ ବର୍ଷ ପ୍ରଥମ ଆଖୁପେଡ଼ା କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିଳ୍ପର ପରିଚାଳନା ନିର୍ଦ୍ଦେଶକ, କର୍ମଚାରୀ, ଶ୍ରମିକ ଓ ଆଖୁ ଚାଷୀଙ୍କ ଉପସ୍ଥିତରେ ହୋମଯଜ୍ଞ ଓ ପୂଜାର୍ଚ୍ଚନା କରାଯାଇ ବ୍ରଏଲର ଟାଙ୍କିରେ ଅଗ୍ନି ସଂଯୋଗ କରି ଶୁଭାରମ୍ଭ କରାଯାଇଛି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଚିନି ଶିଳ୍ପର ଅଭିବୃଦ୍ଧି ଘଟିବା ସହିତ ସୁରୁଖୁରୁରେ ଆଖୁପେଡ଼ା କାର୍ଯ୍ୟ ସାରିବା ନେଇ ଏମ୍ଡି ଆଶା ରଖିଥିବା ବେଳେ ପାଖାପାଖି ଦେଢ଼ ମାସ ଧରି ଚିନି ଶିଳ୍ପରେ ଆଖୁପେଡ଼ା କାର୍ଯ୍ୟ ଚାଲିବା ନେଇ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହେଲା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ବଏଲର ପୂଜା ଆରମ୍ଭ ହେଲା। ବଏଲର ପୂଜାର 7 ଦିନରୁ 8 ଦିନ ଭିତରେ ପରେ ଆମର କେନ୍ କ୍ରସିଂ ଆରମ୍ଭ ହେବ।
ସାର୍, ଏଇ ଯେଉଁ ପ୍ରକ୍ରିୟା କେତେ ଦିନ ଚାଲିବ, କେମିତି ଏଗ୍ରିମେଣ୍ଟ କ'ଣ ହେଇଛି, କେତେ ଚାଷୀ ଏଗ୍ରିମେଣ୍ଟ
ଆମର ପାଖାପାଖି 1900 ଚାଷୀଙ୍କର ଏଗ୍ରିମେଣ୍ଟ ହେଇଛି। ଏ ପ୍ରକ୍ରିୟା ପାଖାପାଖି ଦେଢ଼ ମାସ ଆଖୁ କ୍ରସିଂ ଚାଲିବ।